ଆର୍ଟିଷ୍ଟ ଏଠି ଦାଦା କୋଅପରେଟ୍ କରୁନାହାନ୍ତି, ମୁଁ କାମ କରିବିନି ଏଭଳି ଆର୍ଟିଷ୍ଟଙ୍କ ସହିତ।
Good morning. ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Real Suman Patnaik. So I hope କି ଆପଣ ସମସ୍ତେ ବହୁତ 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 ଭଲରେ ଥିବେ। ଆଜିର ଡେ ଏବେ ମୋର ଷ୍ଟାର୍ଟ ହେଲା। କାଲି ଗୋଟେ ପ୍ରୋଗ୍ରାମ୍ ଥିଲା, କେନ୍ଦ୍ରାପଡ଼ା ଯାଇଥିଲି ବଡ଼କୋଲା ଗାଁକୁ। ତ ପ୍ରୋଗ୍ରାମ୍ ସାରିକି ଫେରୁ ଫେରୁ ହେଇଗଲା ରାତି 3:30। 3:30ରେ ଆସିକି ଶୋଇପଡ଼ିଥିଲି। ଆଉ ଭାଗ୍ୟକୁ ଆଜି ମୋର ଟିକେ ଲେଟ୍ରେ ସୁଟ୍ ଅଛି, ମାନେ 2ଟା ବେଳକୁ ଅଛି। ତ ମୁଁ ସେଥିପାଇଁ ପୁରା ଶୋଇଲି, ମାନେ ଅଲଗା ପ୍ରକାର ଶୋଇଲି। ମୁଁ ଶୋଇଥିଲି ଆଜି ପୁରା 10:30 ଯାଏଁ। ଶୋଇକି ଉଠିଲି, ବ୍ରସ୍ କଲି, ଦେନ୍ ଟିକେ ଚାହା ପିଇଲି। ମୁଁ କେବେଠୁ ନା ଚାହା, ମୋତେ ଆକ୍ଚୁଆଲି ଗରମ ଦିନରେ ନା ଚାହା ପିଇବାକୁ ଜମାରୁ ବି ଭଲ ଲାଗେନି, କାହିଁକିନା ଏକ ତ ଇଏ ଗରମ, ଦୁଇରେ ସେ ଚାହାଟା ଗରମ, ସେଥିପାଇଁ ମୋତେ ଭଲ ଲାଗେନି। ସୋ ଆଜି କାହିଁକି ଟିକେ ଇଚ୍ଛା ହେଲା, ତ ଉଠିକି ସକାଳୁ ଟିକେ ଚାହା ପିଇଲି। ଦେନ୍ ଭାବିଲି ଟିକେ ପାର୍ଲର ଯିବି, ବଟ୍ ପାର୍ଲର ଯିବା ପାଇଁ ଏବେ ଇଚ୍ଛା ନାହିଁ ମୋତେ। ଆକ୍ଚୁଆଲି ଖରା ବହୁତ ଜୋରେ ହେଉଛି, ଜମା ବି ଇଚ୍ଛା ନାହିଁ। ଆଜି ଟିକେ ଚୁଟି ସାମ୍ପୁ କରିବାର ଅଛି, ମାନେ ଅଏଲି ହେଇନି, ବଟ୍ କାଲି ଯେଉଁ ମୁଁ ଯାଇଥିଲି, କାଶ ମୋ ଚୁଟି ଏତେ ମୋଟା ଥାନ୍ତା। କାଲି ଯେଉଁ ମୁଁ ଯାଇଥିଲି ପ୍ରୋଗ୍ରାମକୁ, ସେଠି ପୁରା ଡାନ୍ସ ଫାନ୍ସ କରିକି ଝାଳ ହେଇଯାଇଥିଲା। ଆଉ ସେ ଝାଳ ସବୁ ମାନେ ନର୍ମାଲି ଏମିତି ଶୁଖିକି ତ ଅବଭିୟସଲି ଚୁଟି ଟିକେ ଖରାପ ହେଇଯାଇଛି। ତ ତାକୁ ଆଜି ଟିକେ ସାମ୍ପୁ ନ କଲେ ସେ ସ୍ମେଲ୍ ହେବ। ତ ଆଜି ଟିକେ ସାମ୍ପୁ କରିବା, ତାପରେ ସୁଟିଂ ବାହାରିଯିବା। ଆଜିର ବ୍ଲଗ୍ ମୁଁ ପୁରା ସୁଟିଂ ସେଟ୍ରେ କଣ୍ଟିନ୍ୟୁ କରିବି। ଆଜି ସିନ୍ ଅଛି ନର୍ମାଲ୍ ଯାହା ବି, ତ ସେଟ୍ର କିଛି କିଛି ବ୍ଲଗ୍ ଆପଣମାନେ ଏଠି ଦେଖିପାରିବେ। ସୋ ୟା, ଆଉ ଡେରି କରିବାନି, ମୁଁ ଚାଲିଲି, କାମ ସବୁ ସାରିକି ଆସେ, ଦେନ୍ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ହ୍ୟାଲୋ, ଓକେ, ସୋ ମୁଁ କାମ ସାରିଦେଲି, ଗାଧେଇ ପଡ଼ିଲି। ମାନେ ଏବେ ସୁଟିଂ ଯିବା ଟାଇମ୍ ହେଇଗଲାଣି, କାହିଁକି ନା ମୁଁ ଭାବିଥିଲି ଆଜି ଛୁଟି ଅଛି, ତ ପୁରା ଆରାମସେ କାମ ସାରିବି, ଆରାମସେ ଖାଇବି, ଟିକେ ରେଷ୍ଟ ନେବି, ତାପରେ ସୁଟିଂ ଯିବି। ବଟ୍ ଯେଉଁ କହନ୍ତି ନା ଅଳସୁଆଙ୍କ ଗୁରୁ, ସେଇଟା ହେଉଛି ମୁଁ, ସରି ଗୁରୁମା, ଏଇଟା ହେଉଛି ମୁଁ। ତ ମାନେ ଘରେ ବସି ବସି, ଖାଇ ପିଇ, ଟିଭି ଦେଖି ସବୁ କାମ ସରିଲା ବେଳକୁ ଲେଟ୍ ହେଇଗଲା। ଆଣ୍ଡ ଏବେ ମୋ ପାଖରେ ଆଉ ଟାଇମ୍ ନାହିଁ ମୋର ଅଲଗା ସବୁ କାମ କରିବା ପାଇଁ। ଯାହା ରେଷ୍ଟ ନେଇଥାନ୍ତି ସେସବୁ ଆଉ ଟାଇମ୍ ନାହିଁ, ଡାଇରେକ୍ଟ ସୁଟିଂକୁ ବାହାରିବାକୁ ପଡ଼ିବ। ଆଣ୍ଡ ତା ଭିତରେ ତରତର ହେଇକି ମୁଁ ଯେତେବେଳେ ଡ୍ରେସ୍ ପିନ୍ଧିଥିଲି, ଏଇ ଡ୍ରେସ୍ ଯେମିତି ଆପଣ ଦେଖିପାରୁଛନ୍ତି ସବୁ କାଚର କାମ ହେଇଛି। ସୋ ମୋ ହାତ ବି କଟିଗଲାଣି, ଏଇଠି କଟିଗଲା। ଓକେ, ସୋ ଏବେ ମୁଁ ଗାଧେଇଲା ପରେ ହାଲକା ଫୁଲକା ମୋର ଯାହା ବି ସ୍କିନ୍ କେୟାର୍ ଥାଏ ମୁଁ କମ୍ପ୍ଲିଟ୍ କରିଦେଇଛି, କାହିଁକିନା ଗାଧେଇଲା ପରେ ମୋତେ ଇମିଡ଼ିଏଟ୍ ସ୍କିନ୍ କେୟାର୍ ଦରକାର ହୁଏ, କାହିଁକିନା ମୋ ଫେସ୍ ବହୁତ ଡ୍ରାଏ ହେଇଯାଏ ଫେସ୍ ୱାଶ୍ ପରେ। ସୋ ସ୍କିନ୍ କେୟାର୍ ସାରିଦେଇଛି, ଏବେ ଖାଲି କାମ ରହିଲା ଚୁଟିକୁ ଶୁଖେଇବି। ଆଣ୍ଡ ମୁଁ ଏଇଟା ଭିଡ଼ିଓ କରିନଥାନ୍ତି, ଡାଇରେକ୍ଟ ସୁଟିଂକୁ ଗଲା ପରେ କରିଥାନ୍ତି, ବଟ୍ କଲି ଏଥିପାଇଁ କାହିଁକିନା ମୋତେ ଆପଣଙ୍କ ସାଙ୍ଗରେ କିଛି ଗୋଟେ ସେୟାର କରିବାର ଅଛି, ଗୋଟେ ପ୍ରଡ଼କ୍ଟ ଯେଉଁଟାକି ମୁଁ ୟୁଜ୍ କଲା ପରେ ମୋର ବହୁତ ଟାଇମ୍ ସେଭ୍ ହେଉଛି। ଆଣ୍ଡ ସେ ପ୍ରଡ଼କ୍ଟ ମୋର ପୁରା ବହୁତ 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 ଫେଭରେଟ୍ ହେଇଯାଇଛି। ସୋ ଆପଣମାନଙ୍କ ସାଙ୍ଗରେ ସେ ପ୍ରଡ଼କ୍ଟର ମୁଁ ଇଣ୍ଟ୍ରୋଡକ୍ସନ୍ କରେଇବି, as if he is my friend or she is my friend, so whatever, ଯାହା ବି ହଉ। ତ ସେଇ ପ୍ରଡ଼କ୍ଟଟା କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି, କାରଣ ମୋ ପାଖରେ ଟାଇମ୍ ନାହିଁ, ସୁଟିଂ ଯିବାର ଅଛି। So let's go. Okay, so introducing you all the Agaro Volumizer hair dryer. So ଏଇଟା ହେଉଛି ମୋର ବହୁତ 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 ଫେଭରେଟ୍ ହେଇଯାଇଛି, କାହିଁକି ନା ଏଇଟାର କାହିଁକି ମୁଁ ଏତେ ଏଇ ପ୍ରଡ଼କ୍ଟ ବିଷୟରେ ଏତେ ଏକ୍ସାଇଟେଡ଼ ହେଇକି କହୁଛି, ଆପଣମାନେ ବହୁତ କମ୍ ସମୟ ଭିତରେ ଜାଣିପାରିବେ। ସୋ ଏଇ ପ୍ରଡ଼କ୍ଟର ମଡ଼େଲ୍ ହେଉଛି HV2179। ତ ଫାଷ୍ଟ ତ ମୁଁ ଆକୁ ସବୁବେଳେ ବକ୍ସ ଭିତରେ ରଖୁଛି, କାହିଁକି ନା କାଳେ ବ୍ରସ୍ରେ ଧୂଳି ଫୁଳି ରହିଯିବ। ସୋ ମୁଁ ଆକୁ ଅନବକ୍ସ କରିକି ଦେଖାଉଛି ଆ ଭିତରେ କ'ଣ ଅଛି। ଓକେ, ମୁଁ ଆକୁ ବହୁତ ଥର ୟୁଜ୍ କରିସାରିଲିଣି, କାହିଁକିନା ବହୁତ ଟାଇମ୍ ସେଭ୍ ହେଉଛି। ସୋ ଏଇଟା ହେଉଛି ପ୍ରଡ଼କ୍ଟ, ଏଇଟା ହେଉଛି ତାର ଗୋଟେ ମ୍ୟାନୁଆଲ୍, ଯେଉଁଥିରେ କି ସବୁ ବୁଝେଇଦେବ ଆପଣଙ୍କୁ। ଗୋଟେ ସେକେଣ୍ଡ, ଏଇଟା ହଁ, ତ ଏଇଥିରେ ଆପଣ ପଢ଼ିକି ଆରାମସେ ଇନଷ୍ଟ୍ରକ୍ସନ୍ ସବୁ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ଦେନ୍ ଏଇଟା ହେଉଛି ପ୍ରଡ଼କ୍ଟ, ଆଉ ଏଥିରେ ଗୋଟେ ୱାରେଣ୍ଟି କାର୍ଡ଼ ଥିଲା। This is warranty card. Okay, so ଏଇଟା ହେଉଛି ପ୍ରଡ଼କ୍ଟ। ମୁଁ ଆପଣଙ୍କୁ ପ୍ରଡ଼କ୍ଟ ଦେଖାଉଛି। ମୁଁ ବହୁତ ଥର ୟୁଜ୍ କରିସାରିଲିଣି, ବଟ୍ ଦେଖନ୍ତୁ କେତେ ଯତ୍ନର ସହ ମୁଁ ରଖିଛି। ଓକେ, ସୋ ଆର ମୋତେ ବେଷ୍ଟ ପାର୍ଟ କ'ଣ ଲାଗିଲା ନା, ଆର ବେଷ୍ଟ ପାର୍ଟ ହେଉଛି ଏଥିରେ ବହୁତ ଲମ୍ବା କର୍ଡ଼ ଅଛି। ସି, ବହୁତ ଲମ୍ବା କର୍ଡ଼ ଅଛି ଆଣ୍ଡ ଦେଖନ୍ତୁ କେତେ ପ୍ରିମିୟମ୍ ଦେଖାହେଉଛି।
କେତେ ପ୍ରିମିୟମ୍, ବହୁତ ସୁନ୍ଦର ଗୋଲ୍ଡେନ୍ ଆଣ୍ଡ ବ୍ଲାକ୍ର ପୁରା କମ୍ବିନେସନରେ ଅଛି। ସୋ ଆର କ'ଣ କ'ଣ ଫିଚର୍ସ ଅଛି ମୁଁ ଆଗେ ଆପଣଙ୍କୁ କହିଦେଉଛି, ତାପରେ ମୁଁ ଆପଣଙ୍କ ପାଖରେ ଲାଇଭ୍ ୟୁଜ୍ କରିକି ଦେଖେଇବି ଏ ପ୍ରଡ଼କ୍ଟଟା ଆଣ୍ଡ ଆପଣମାନେ ଫିଲ୍ କରିପାରିବେ କି କେତେ ୟୁଜଫୁଲ୍ ଏଇ ପ୍ରଡ଼କ୍ଟ।
ସୋ ଏଇ ପ୍ରଡ଼କ୍ଟରେ ଆପଣଙ୍କୁ ମିଳିଯିବ activated charcoal bristles, 24 carat gold styling surface for even heat distribution, then anti scaling tips, ତା ସହିତ ionic technology to reduce frizz and swivel power cord। ଏଥିରେ 3 heat and 2 speed settings ବି ରହୁଛି। ବାକି ପ୍ରଡ଼କ୍ଟସ୍ ଡିଟେଲ୍ସ ତାର ପ୍ୟାକେଜିଂରେ ଆପଣଙ୍କୁ ମିଳିଯିବ।
ସେ ପ୍ରଡ଼କ୍ଟକୁ ୟୁଜ୍ କରିବା ବହୁତ ଇଜି, ବାସ୍ ଆପଣଙ୍କୁ ପ୍ଲଗ୍ ଇନ୍ କରିବାର ଅଛି ଆରାମସେ। ଆଣ୍ଡ ଏଟାର ଏମିତି ଟୁ କର୍ଡ଼ର ପ୍ଲଗ୍ ଇନ୍ ରହୁଛି। ତା ସହିତ ଏଠି ଆପଣଙ୍କୁ ହିଟ୍ ଆଣ୍ଡ ସ୍ପିଡ଼ର କଣ୍ଟ୍ରୋଲ୍ ବି ଦେଇଛି, ଅଫ୍ ଆଣ୍ଡ ତିନିଟା ସ୍ପିଡ଼ କଣ୍ଟ୍ରୋଲ୍ ଅଛି। ଆପଣଙ୍କୁ ବାସ୍ ତାକୁ ରୋଟେଟ୍ କରିବାର ଅଛି ଲାଇକ୍ this. ତ ଆପଣ ହିଟ୍ ଆପଣଙ୍କ ହିସାବରେ ରଖିକି ତାକୁ ୟୁଜ୍ କରିବେ। ଜଷ୍ଟ ମିଡ଼ିଲ୍ ପାର୍ଟିସନ୍ କରିକି ହାଲକା ହାଲକା କୁଣ୍ଡେଇ ଦେବେ, ତାପରେ ତାକୁ ୟୁଜ୍ କରିବା। ତ ଏଠି ଅଫ୍ ଅଛି, ଏଇଟା ଅନ୍। ମୁଁ ଆଉ କିଛି କହିବା ଦରକାର ନା ଆପଣମାନେ ଡିଫରେନ୍ସ ଦେଖିପାରୁଛନ୍ତି? ସୋ ଏଇ ପ୍ରଡ଼କ୍ଟଟା ସ୍ପେଶାଲି ମୋ ପାଇଁ ଏତେ ଭଲ କାମ କରିଛି, କାହିଁକି ନା ଏଇ ପ୍ରଡ଼କ୍ଟଟି ଆଟ୍ ଏ ଟାଇମ୍ ଆପଣଙ୍କ ଚୁଟିକୁ ଡ୍ରାଏ କରିବା ସହିତ ଷ୍ଟ୍ରେଟ୍ ବି କରିବ। ସୋ ଆପଣଙ୍କର ଟାଇମ୍ ବହୁତ ସେଭ୍ ହେବ। ଆପଣ ଦେଖିପାରୁଛନ୍ତି କି ଏପଟ ଚୁଟିକୁ ଦେଖନ୍ତୁ, ଆପଣମାନେ ଡିଫରେନ୍ସ ପୁରା ଫିଲ୍ କରିପାରିବେ କି କେତେ ସୁନ୍ଦର ଭାବେ ସେ ମୋ ଚୁଟିକୁ ଭଲ୍ୟୁମ୍ ବି ଦେଲା। ଏପଟ ପାର୍ଟ ଦେଖନ୍ତୁ ଆଣ୍ଡ ଏପଟ ପାର୍ଟ ଦେଖନ୍ତୁ, ଭଲ୍ୟୁମ୍ ବି କରିବ, ତା ସହିତ ଷ୍ଟ୍ରେଟ୍ ବି କରିବ, ତା ସହିତ ଡ୍ରାଏ ବି କରିବ। ସୋ ୱାନ୍ ସାଇଡ଼୍ କରିଦେଇଛି, ଏବେ ମୁଁ ଏପଟ ସାଇଡ଼୍ଟା ବି ସାରିଦିଏ। ସୋ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଅଛି। ଆପଣମାନେ ଦେଖିପାରୁଥିବେ ମୋ ଚୁଟି କେତେ ସ୍ମୁଥ୍, ସିଲ୍କି ଆଣ୍ଡ କେତେ ବାଉନ୍ସି ଲାଗୁଛି ଆଣ୍ଡ ଏଥିରେ ଷ୍ଟାଇଲିଂ ବି ହେଇପାରୁଛି ଲାଇକ୍ this. Show ଅଗାରୋର ବହୁତ ସାରା ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ଆଗରୁ ରିଭ୍ୟୁ ସେୟାର କରିଛି, ବଟ୍ ଏଇଟା ହେଉଛି ଫର୍ଷ୍ଟ I think ମୋର ହେୟାର କେୟାର ପ୍ରଡ଼କ୍ଟ। ସୋ ମୁଁ ଏଥିପାଇଁ ଲାଇଭ୍ ଆପଣମାନଙ୍କୁ କରିକି ଦେଖେଇଲି ସୋ that କି ଆପଣମାନେ ରେଜଲ୍ଟକୁ ନିଜ ଆଖି ସାମ୍ନାରେ ଦେଖିପାରିବେ ଆଣ୍ଡ I think ଆପଣମାନଙ୍କୁ ଆଉ କିଛି କହିବା ଦରକାର ନାହିଁ। ସୋ ଅଗାରୋ ସେଥିପାଇଁ ମୋର ବହୁତ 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 ଫେଭରେଟ୍ ବ୍ରାଣ୍ଡ ହେଇଯାଇଛି। ତ ଆଉ ଡେରି କାହିଁ କରୁଛନ୍ତି? ଯଦି ଆପଣଙ୍କୁ ଏ ପ୍ରଡ଼କ୍ଟଟି ଦରକାର ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ମୁଁ ତାର ପ୍ରଡ଼କ୍ଟ ଡିଟେଲ୍ସ ଦେଇଦେଇଛି, ଲିଙ୍କ୍ ବି ଦେଇଦେଇଛି। ଜଲ୍ଦି ଜଲ୍ଦି ପରଚେସ୍ କରନ୍ତୁ, ତାକୁ ୟୁଜ୍ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କୁ ଏ ପ୍ରଡ଼କ୍ଟଟି କେମିତି ଲାଗିଲା। କିଛି ବି ଟେନସନ୍ ନେବାର ନାହିଁ। ଇନଷ୍ଟ୍ରକ୍ସନ୍ ଯଦି ଆପଣଙ୍କୁ କିଛି ବି ଦରକାର ତାହେଲେ ମ୍ୟାନୁଆଲ୍ ଅଛି, ନହେଲେ ମୋର ଏ ଭିଡ଼ିଓ ଅଛି। ଆପଣଙ୍କୁ କିଛି କରିବା ଦରକାର ହିଁ ନାହିଁ। ଯେମିତି ଆପଣ ପାନିଆରେ ନିଜ ଚୁଟିକୁ କୁଣ୍ଡାନ୍ତି, ଠିକ୍ ସେମିତି ପ୍ରଡ଼କ୍ଟରେ ଆପଣଙ୍କୁ ବାସ୍ ଚୁଟି କୁଣ୍ଡେଇବାର ହିଁ ଅଛି, ଆଉ କିଛି ବି କରିବାର ନାହିଁ। ସୋ ମୁଁ ତ ଲେଟ୍ ହେଇଯାଉଛି ସୁଟିଂ ପାଇଁ, ମୋତେ ଆହୁରି ବହୁତ ସାରା ଛୋଟ ମୋଟ କାମ କରିବାର ଅଛି। ସୋ ଯଦି ଆପଣଙ୍କୁ ଏ ପ୍ରଡ଼କ୍ଟଟି ଭଲ ଲାଗିଛି, ଦେନ୍ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କି ଆପଣଙ୍କୁ ମୋ ଚୁଟି କେମିତି ଲାଗୁଛି। ସୋ ଆଜିର ଏଇ ଭିଡ଼ିଓ ପୁରା ସୁଟିଂ ସେଟ୍ର ଭିଡ଼ିଓ ରହିବ। ପୁରା ସୁଟିଂ ସେଟ୍ର ଯାହା ଯାହା ମଜାମସ୍ତି ମୁଁ ଟିକେ ଟିକେ କ୍ଲିପ୍ ଆପଣମାନଙ୍କ ପାଇଁ BTS ଆଣିବି। And yes, don't forget to buy this product and use କରିକି ମୋତେ କମେଣ୍ଟ କରିକି ଜଣେଇବେ କି ଆପଣଙ୍କୁ କେମିତି ଲାଗିଲା। So stay tune. ତ ଆଜି ଆମ ସେଟ୍କୁ ଜଣେ ନୂଆ ଲୋକ ଆସିଛନ୍ତି ଆଣ୍ଡ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, କରିବା ଆରମ୍ଭ କରିବା ପରଠୁ ହିଁ ସେ ମୋତେ ନା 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 କହୁଛନ୍ତି କି ସେ ବ୍ଲଗ୍ରେ ଆସିବେନି, ବଟ୍ ଆପଣମାନେ ତାକୁ ଚିହ୍ନିଛନ୍ତି।
କିଛି
କୁଆଡ଼େ ଆସିଛ?
ବୁଲି ତମକୁ ଦର୍ଶନ କରି।
ବୁଲି ତାରିଣୀ ମାଙ୍କୁ ଦର୍ଶନ କରି।
ତାରିଣୀ ଦେବୀ।
କେମିତି ଲାଗିଲା ଆମ ସେଟ୍?
ବହୁତ ଭଲ।
ଆମ ସେଟ୍ କେମିତି ଲାଗିଲା କୁହ କୁହ।
ଏତେ ସୁନ୍ଦର ଯେ ମୁଁ ପୁରା କଣ କହିବି, ସ୍ତବ୍ଧ।
କେତେ ଆମ ସେଟ୍ ଆଜି ଆମ ସେଟ୍ରେ ଯେଉଁ ତଦ୍ରୁପ ଖାଇବା ଆସିଥିଲା, କାଜଲ ଆସିକି ପହଞ୍ଚିଲେ ଠିକ୍ ଲଞ୍ଚ ବ୍ରେକ୍ରେ। ତ ଆମ ସେଟ୍ରେ ଆସିଥିଲା ଘାଣ୍ଟ, ସେଟା ଗୋଟେ କ'ଣ ଶାଗ ମୁଗ ଆଉ ଭେଣ୍ଡି ଖଟା, ଭେଣ୍ଡି ଆମ୍ବୁଲ ପଡ଼ିକି ଭାତ ଡାଲି, ଯେଉଁଟାକି ମୋତେ ଜମା ପସନ୍ଦ ଆସିଲାନି। ତ ସେଥିପାଇଁ ମୁଁ ନା ଚିକେନ୍ ଟିକେ ଅର୍ଡ଼ର କରିଥିଲି ହେଲା, ଆଉ ସେ ଚିକେନ୍ ବି ଏତେ ଖରାପ ଆସିଥିଲା। ତ I am sorry for that, but ଆମେ ଭଲ ଖାଇବା ମଗେଇକି ଖାଇବା, ବ୍ୟସ୍ତ ହୁଅନି।
It's okay. Waiting for.
ତ ତମେ ସେ ସୁଟିଂ ଦେଖ ଆଉ ବୋର୍ ହୁଅ ହେଲା।
ଧନ୍ୟବାଦ।
ଆଜି ମୋ ବ୍ଲଗ୍ର ଜିମ୍ମା ଆପଣଙ୍କର, ମୋର ଗୋଟେ ବ୍ଲଗ୍ ବାହାରିବା ଦରକାର।
ଗୋଟେ କଣ, କେତେଟା ବାହାର କରିବୁ କଣ?
ଗୋଟିଏ ଆଜି ବାହାରୁ ଆଗ।
କେତେ ମିନିଟର?
10-15 ମିନିଟ୍, ଆଉ ବେଶୀ ନାହିଁ।
10-15 ମିନିଟ୍ ନୁହଁ, 10 ମିନିଟ୍ ଖଣ୍ଡେ।
ହଁ ବା।
10 ମିନିଟ୍ ବଢ଼ିଆ। ଆଗ ସିନ୍ କରିବା ଆଜି।
ହୁଁ।
ହଁ, ସିନ୍ କରିସାରିଲା ପରେ।
କିନ୍ତୁ ଏଇ ଲୋକଟି ରହିବା ଦରକାର।
ହଁ, ରହିବ, କିଛି ଅସୁବିଧା ନାହିଁ, ଟେନସନ୍ ନାହିଁ।
ସେଇଟା ଗୋଟେ କି ଗୋଟେ ଡାନ୍ସଟେ ଅଛି ନା ନା ତା ନା। ହଉ, ମୁଁ ଖାଇବା ନେଇ।
ଏମିତି କାମ କଲେ ବି ତମକୁ ନିଜକୁ ହିଁ ଏକା ସବୁ ସଫା କରିବାକୁ ପଡ଼ିବ।
ଆଉ ଘରେ ଆପଣଙ୍କର ଏ ଲୟ ଡ୍ରାମା ଜମା ଚଳିବନି।
ଲୋ ଯା।
ଆର୍ଟିଷ୍ଟ ଏଠି ଦାଦା କୋଅପରେଟ୍ କରୁନାହାନ୍ତି, ମୁଁ କାମ କରିବିନି ଏଭଳି ଆର୍ଟିଷ୍ଟଙ୍କ ସହିତ। କି?
ଚାଲ। ରେଡି।
ଆଉ ବନେଇବିନି। ହଁ, ସରି।
ଆଉ ଭିଡ଼ିଓ
ସରି।
ରୋଲ। ବାସ୍, ଯା, ପୁଅ ନାମ ନଉଥା।
କରୁଛନ୍ତି ସବୁ।
ତମରି ପାଇଁ ସେ ଡିଷ୍ଟର୍ବ କରୁଛି ଆସିକି।
ଏ ବର୍ତ୍ତମାନ ଏ
ତାରିଣୀ ଆଜି ଯାଏ କେବେ କାହା ହାତ ଧରି କଥାବାର୍ତ୍ତା କରୁଛି? ତମର କଣ ଦରକାର? ତମେ ତାଙ୍କ ଏଠୁ କଥା ହବ, ହାତ ଧରି କଣ କଥାବାର୍ତ୍ତା କରୁଛି? ସିନ୍ କେତେ ଯାଇଛି? ସିନ୍ କେତେ ଯାଇଛି?
ଏଟା ଆ ପର ସିନ୍।
କିଛି ନା ନା, ଆ ପୂର୍ବରୁ ସିନ୍ ଅଛି ଭାଇ। ଦେଖନ୍ତୁ, ସେ ଗୋଟେ ଝିଅଟେ କି ନାହିଁ? ତମେ ତ ତାରିଣୀକୁ ଭଲ ପାଉଛ, ତାକୁ ବାହା ହେଇଛ। ଦେଖ, ତମ ପାଇଁ ମୁଁ ସବୁବେଳେ ଅଛି, ଯେତେବେଳେ ଡାକିବ ମୁଁ ଆସିକି ହାଜିର ହେଇଯିବି। ଏସବୁ କହିଲେ ଗୋଟେ ଝିଅଟେ ଭାବିବନି, ମା ମତେ କାହିଁ ଏମିତି କହିଲା? ତାରିଣୀକୁ ଦେଖିଛ କେବେ ଅନ୍ୟ ପୁଅର ହାତ ଧରିକି ଏମିତି କହିବ, ତମ ପାଇଁ ମୁଁ ସବୁବେଳେ ଅଛି, ଯେତେବେଳେ ଡାକିବ ମୁଁ ଆସିବି କହିଛି?
ପୁଅ ନାହାନ୍ତି ତ।
ଆସିଲେ ବି ତ ତାରିଣୀ କହିବନି।
ଆସିବ ନାହିଁ।
No, no, no. ଦିନେ କହିଲି ମୋ ବ୍ଲଗରେ ଟିକେ ହେଲ୍ପ କର, ଲୋକ ତମକୁ ଖୋଜୁଛନ୍ତି ବସ୍।
ନାଇଁ, ଆକ୍ଚୁଆଲି ମାନେ ଗୋଟେ ମୁଭି ଦେଖୁଛି ତ ସେଇଥିପାଇଁ। ଆଉ ଯେତେବେଳେ ଖାସ କରି ମୁଁ ସିନେମା ଦେଖୁଛି, ମୁଁ ବହୁତ ସିରିୟସ୍ ହେଇକି ଦେଖେ।
କାର୍ବନ।
ତମେ ବି ଜାଣିଛ, ଜାଣିଛ ନା ନାଇଁ? ହଁ କର, ହଁ ହଁ କର।
ଟିକେ ଅପା, ହେୟାର ଷ୍ଟାଇଲ ଖରାପ ହେଲା। ଆର୍ଟିଷ୍ଟ ମାନେ ସ୍କ୍ରିପ୍ଟ
ଏମିତି କଥା ହେଲେ ମାଇ ଡିଅର ଟିଏନଜି, ଏମିତି କାମ କଲେ ତମକୁ ହିଁ ସବୁ ସଫା କରିବାକୁ ପଡ଼ିବ ନା। ଚલો, ରେଡି।
କ'ଣ ଧରିଥିଲ?
ତାରିଣୀର
ଇନଭିଜିବଲ ହାତ।
ତାରିଣୀର ଇନଭିଜିବଲ।
ये हाथ ले ले पटनायक, ये हाथ ले ले पटनायक। ଆରେ ଧରିବା ପାଇଁ ବା ସେ ସିନ୍ରେ, ସିନ୍ ଆର୍ଟିଷ୍ଟ ନା ସ୍କ୍ରିପ୍ଟ ପଢ଼ୁଛନ୍ତି ନା ସିନ୍ରେ ରହୁଛନ୍ତି।
ସିନ୍ରେ ରହୁନି।
ନା।
କୋଉଠି ରହୁଛି?
ଫ୍ଲୋରରେ। କ'ଣ କହିଲ?
ମୁଁ କହିଲି ଆମ ହିରୋଇନ କିଛି କହିବାକୁ ପଡୁନି, ତମ ଜାଗାରେ ସବୁ ଠିଆ ହେଇଯାଉଛନ୍ତି।
ଶୁଣ, ମୁଁ ଜାଣିଛି ମୁଁ ଆଉ ଉପରେ ଠିଆ ହେଉଛି। ଭଗବାନ ଯାହାକୁ ଯେତିକି ହାଇଟ୍ ଦେଇଛନ୍ତି, ମୁଁ ସେତିକିରେ ଖୁସି ଅଛି, ହେଲା।
ନା ନା, ଆମେ ମନ ପକେଇ ଦଉ।
ମୁଁ ଠିଆ ହେବି ଏଠି, ହିରୋ ଡେଙ୍ଗି ଡେଙ୍ଗା ଅଛି, ମୁଁ କ'ଣ କରିବି? ବାह, ତମେ ତ ବଢ଼ିଆ ନଗଉଛ। କାଜୁ, ତମକୁ ଆମ ସୁଟିଂ ସେଟ୍ କେମିତି ଲାଗିଲା?
ମୋ ସାଙ୍ଗ ଆସିଛନ୍ତି ଖବର ନ ଦେଇ ଫରମାଇଶ।
ବର୍ଗର କିଙ୍ଗରେ ବର୍ଗର ଖାଇବେ। ନାଇଁ, ବର୍ଗର କିଙ୍ଗ ନାଇଁ, ବର୍ଗର ହାଉସରେ ବର୍ଗର ଖାଇବେ। ସାପ୍ଲିନ୍ ବାହାରିଗଲେ 2 ମିନିଟ୍ରେ।
ମୁଁ ବାହାରିନି।
କେମିତି ଲାଗିଲା ତମକୁ ଆମ ସେଟ୍?
ସୁନ୍ଦର, ମୁଁ ସ୍ତବ୍ଧ ହେଇଗଲି।
ସେ ଆଗ ଆସିକି କୁଆଡ଼େ କ'ଣ ଜାଣିପାରିଲେନି, ହେଲା। ସୋ ଏବେ କାଜୁ ପଳେଇବେ। ଆକ୍ଚୁଆଲି ଖରାବେଳେ ମୁଁ ତାଙ୍କୁ ଏତେ ବଢ଼ିଆ ଖାଇବା ଖାଇବାକୁ ଦେଇଥିଲି ନା, ସେଥିପାଇଁ
ମନ ଭରିଗଲା।
ସେଥିପାଇଁ କହିଲି ଏତେ ଭଲ ଖାଇବା ଖାଇବା ପାଇଁ ଚାଲ ଗୋଟେ ଖରାପ ଖାଇବାକୁ ହେଉଛି। ତ ଏବେ କାଜୁକୁ ନେଇକି ଯାଉଛୁ ଆମେ ଦ ବର୍ଗର ହାଉସ୍, ଯେଉଁଟାକି ଆମର ଟିକେ ଫେଭରେଟ୍ ହେଇଯାଇଛି, କାହିଁକିନା ସେଠିକାର ଖାଇବା ବହୁତ ଟେଷ୍ଟି ଆଣ୍ଡ ଆମ ସେଟ୍ର ପୁରା ପାଖରେ। ସୋ ଏଇଟା ହେଉଛି ଦ ବର୍ଗର ହାଉସ୍। ଯେଉଁମାନେ କଟକ CDA 10ରେ ରହୁଛନ୍ତି, ଫିଲ୍ମି ଫୁଡ଼ର ଜଷ୍ଟ ସାଇଡ଼୍ଟା। ଆଣ୍ଡ ଆଙ୍କର ଖାଇବା ସହିତ ଆଙ୍କର ପ୍ରାଇସିଂ ବହୁତ ବହୁତ ଭଲ। କ'ଣ ହେଲା, ହସୁଛ କାହିଁକି?
ନା,
ହଁ, ଏମିତି ମୋ ଭିତରୁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ତାଙ୍କର ଭିତର। ବହୁତ କୋଜି, ବହୁତ ସୁନ୍ଦର ଅଛି ଜାଗାଟା। ବେଶ। କ'ଣ ହେଲା, ମୁଣ୍ଡ ବିନ୍ଧୁଛି? କ'ଣ ପାଇଁ? ମୋ ସାଙ୍ଗରେ ଆସିଛ ବୋଲି? ନାଇଁ କରିବାର ଥିଲା ସାଥୀ। ଏଇଟା ମୁଁ ତମକୁ ଟ୍ରିଟ୍ ଦେଉଛି।
କୋଉ ଖୁସିରେ?
ସରି, ମୁଁ କହୁଛି ପଚାରୁନ କେଉଁ ଖୁସିରେ, ପଚାରି ସାରିଲଣି। ତମେ ମୋ ବ୍ଲଗ୍ରେ ଆସିକି ମୋର ଯେଉଁ ଭ୍ୟୁଜ୍ ବଢ଼ଉଛ, ମୋର ଯେଉଁ ସବସ୍କ୍ରାଇବର୍ ବଢ଼ଉଛ, ତା ପାଇଁ ତମକୁ କିଛି ତ ପୁଣି ଗୋଟେ ଟ୍ରିଟ୍ ଦେବି ନା ମୁଁ। ତ କାଜୁ ତ ଖାଇବି, ତା ସହିତ ତମ ପାଇଁ ବି ଟ୍ରିଟ୍।
ଟ୍ରିଟ୍।
ତ ଆଜି ଟିକେ ଅଧିକା ମୋ ବ୍ଲଗ୍ରେ ତମେ ଆସିଛ। ଏଇ ଟ୍ରିଟ୍ଟା ହେଉଛି ଆଉ ପୂର୍ବ ବ୍ଲଗ୍ରେ ସବୁ ଆସିଥିବା ପାଇଁ।
ହୁଁ।
ଏଇଟା ଲଗାନ୍ତିନି। ହଁ।
ହୁଁ।
ଆଉ ଏଇ ଯେଉଁ ବ୍ଲଗ୍ରେ ସ୍ପେଶାଲି ଆସିଛ ଆଜି ଦିନ ସାରା, ସେଥିପାଇଁ ତମକୁ ଗୋଟେ ଅଲଗା ଟ୍ରିଟ୍ ଦେବି।
ହୁଁ।
ମୋ ପାର୍ସଲ୍ ଆସିଲା, ୱେଟ୍ କର। So this is chicken popcorn. ଏଇଟା ହେଉଛି ଆଳୁ ଭଜା, ଏଇଟା ହେଉଛି mango fizz, watermelon cooler. ଏଇଟା କୁଲର୍, ଏଇଟା ଏସି।
ହୁଁ।
ଟେଷ୍ଟ କରିକି କୁହ କେମିତି ଲାଗୁଛି। ଖାଉନ, ଅନେଇ କ'ଣ ବଇଛ ମୋତେ?
ସବୁ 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 ବଢ଼ିଆ।
ବହୁତ ସୁନ୍ଦର।
ସୁନ୍ଦର ନା ଟେଷ୍ଟି? ଖସିଗଲା।
ଗାଇଲ, ଜୋରେ ଗାଅ, ଜୋରେ ଗାଅ, ଗାଅ ଟିକେ।
ନାଚିବା।
ଗାଉନ, ତମେ ଭଲ ଗାଉଛ, ଜୋରେ ଗାଅ। ପିଜ୍ଜା ଦେବିନି, ଚାଲ ପଳେଇ।
10 ମିନିଟ୍ ପାଇକି
ପକେଇ ତ ପାରିବିନି, ମୁଁ ଭିଡ଼ିଓଟା ବନଉଛି କାହିଁକି? ପକେଇ ତ ପାରିବିନି, ଗୀତ ଗାଉଛି।
ଫାଇନାଲି ଏତେ ସମୟ ୱେଟ୍ କଲା ପରେ TBH pizza. ତମେ କ'ଣ ମୋ ହାତଟା କ'ଣ ଗିମ୍ବଲ? ଖାଉନ, ମୋତେ କାହିଁ ଅନେଇଛ ସବୁ?
ତା ସାଇଡ଼ରେ ଦେଖ ଏତେ ସବୁ ଜିନିଷ।
ଇସ୍, ହଉ, ତମେ ଅରିଗାନୋ ପକାଅ ଆଉ ତମ ଯେଉଁ ଫେଭରେଟ୍ ଟମାଟୋ ସସ୍ଟା ପକାଅ।
ହୁଁ।
ତମ ଫେଭରେଟ୍ ପା।
ତମେ ଜାଣିନ।
ମୁଁ ଭାବିଲି ମୋତେ ଦବ ବୋଲି।
ଚିଜ୍ ତମକୁ ଦେବି।
କେମିତି ଲାଗିଲା ପିଜ୍ଜାଟା? ଭଲ ଲାଗେ? ହଁ।
ଚିଜ୍ ତମକୁ ମୁଁ ଦେବି।
ଦବନି ମା, ମୋଠୁ ଆଗରେ ଚିଜ୍।
ଆରେ ନା, ତମ ଦେହ ପାଇଁ କହୁଛି ମୁଁ।
ନା ମ।
ଏତେ କନସର୍ନ ଆଉ।
ଛାଡ଼। ହଉ, ସୋ ଖିଆ ପିଆ ସରିଲା, ପେଟ ଫୁଲ୍?
ଫୁଲ୍।
ପେଟ ଶାନ୍ତି?
ଶାନ୍ତି।
ଇସ୍, ମାନେ କି କୋର୍ଡିନେସନ୍ ଆମ ଭିତରେ। ଓକେ, ସୋ ଆମ କାମ ସରିଲା, ମୋର ସୁଟିଂ ଅଛି, ମୁଁ ବାସ୍ ଚେଞ୍ଜ ଚାଞ୍ଜ କରିକି ପଳେଇଲି। ଏଇ ମହାଶୟ ଭାବିଥିଲେ ତାଙ୍କର ସୁଟ୍ ସରିଗଲା, ତାଙ୍କର ଆଉ ନାହିଁ, କିନ୍ତୁ ତାଙ୍କର ସିନ୍ ଆସିଲା। ତ ଆମେ କାଜୁ ଚାଲିଲୁ।
ବାଇ।
ତମେ ଆଉ ଥରେ ଆସିବା, ଘରକୁ ନେଇକି ଯିବି ତମକୁ, ହେଲା?
ସିଓର। ମେରେ।
ମେ କାହିଁକି? ଏବେ ରବିବାର ଦିନ।
ରବିବାର।
ହଁ, ଯଦି ରହିଲ ମୋତେ ଜଣେଇବ।
ହଉ।
ଟାଟା।
ବାଇ।
ଟାଟା।
ଟାଟା କ'ଣ? ତମେ ଯିବ ମସ୍ତ।
ବ୍ଲଗ୍ରୁ ଟାଟା।
ଓହୋ, ତାହେଲେ ଟାଟା।
ଯଦି ରହିବି ତାହେଲେ ଆଉ ଟିକେ Blog ଭଲସେ ବନେଇବି।
ସି you.